ହୋଲି ଉତ୍ସବ ପାଳନ କଲେ କ'ଣ ହେବ? ହୋଲି ଉତ୍ସବ ହେଉଛି ରଙ୍ଗର ପର୍ବ, ସ୍ନେହ, ସୌହାର୍ଦ୍ଦ, ପ୍ରେମ, ଭଲ ପାଇବାର ପର୍ବ, ଭାଇଚାରାର ପର୍ବ, ବନ୍ଧୁତ୍ୱର ପର୍ବ, ସମ୍ପର୍କକୁ ନିବିଡ଼ କରିବାର ପର୍ବ। ଏଇ ହୋଲି ଉତ୍ସବରେ ଆମେ ହୋଲି ଫଗୁ ଲଗେଇ ଦେଉ, ପିଚକାରୀ ଲଗାଉ, ବିଭିନ୍ନ କଲର୍ ସବୁ ଅନ୍ୟମାନଙ୍କୁ ଲଗାଉ। କିନ୍ତୁ ମନେ ରଖନ୍ତୁ, କାହାକୁ ଜବରଦସ୍ତ ପ୍ରେସର କରିକି କେବେ ଲଗେଇବେନି, ହେଲେ ଆପଣଙ୍କର ଶୁକ୍ର ଖରାପ ହେଇଯିବେ। ଯେଉଁମାନେ ଯିଏ ଆଦୌ ଚାହୁଁନି, ପସନ୍ଦ କରନ୍ତିନି, କିଛି ତାର ପ୍ରିନ୍ସିପଲ୍ ଥିବ, ତା ମାଇଣ୍ଡରେ ଥିବ, କିଛି ବି ଥିବ, ପ୍ରେସର କରିକି କେବେ ଲଗେଇବେନି। ଯେଉଁମାନେ ଖୁସିରେ ଅଛନ୍ତି, ଲଗାଉଛନ୍ତି, ସେମାନଙ୍କୁ ଲଗାନ୍ତୁ, ନିଜ ଲୋକଙ୍କୁ ଲଗାନ୍ତୁ। କିନ୍ତୁ ଯେଉଁମାନେ ଷ୍ଟ୍ରିକ୍ଟଲି ଚାହୁଁନାହାନ୍ତି, ଜବରଦସ୍ତ ବେଳେବେଳେ ଭାଉଲେନ୍ସ ହେଇଯାଆନ୍ତି, ବାଡ଼ପିଟା ହୁଅନ୍ତି, ଏଇଭଳି ଯଦି କାର୍ଯ୍ୟ କରିବେ, ଗୋଟେ ଭଲ କାର୍ଯ୍ୟ କରୁଛନ୍ତି ଆପଣ, ପୁଣି ତା ଦେହରେ ଗୋଟେ ମନ୍ଦ କାର୍ଯ୍ୟ କରୁଛନ୍ତି, ଶୁକ୍ର ଆପଣଙ୍କର ଡାଉନ୍ ହେଇଯିବେ, ଆପଣଙ୍କୁ ଆଗକୁ ଫାଇନାନ୍ସ ପ୍ରୋବ୍ଲେମ୍ ହେବ। ଯେତେବେଳେ ରଙ୍ଗ ଲଗାଉଛନ୍ତି, ଆପଣ ପଞ୍ଚତତ୍ତ୍ୱ ସହିତ କନେକ୍ଟ ହେଉଛନ୍ତି, ଅଲଗା ବଡ଼ିକୁ ସହିତ ଟଚ୍ ହେଉଛି, ଆ ଦ୍ୱାରା ମଧ୍ୟ ବିଭିନ୍ନ ବଡ଼ିର ଏନର୍ଜି ଆସିବ, ଟ୍ରାନ୍ସଫର୍ମ ହେବ, ଯାହାଦ୍ୱାରା କି ଇଏ ବି ପଜିଟିଭ୍। କାରଣ ସେଇ ସମୟରେ ସମସ୍ତେ ପଜିଟିଭରେ ଥାଆନ୍ତି। ଜଣେ ଚାହୁଁନି ମାନେ ସେ ନେଗେଟିଭରେ ଅଛି। ଯଦି ଆପଣ ତାକୁ ଜବରଦସ୍ତ ଲଗେଇବେ, କିଛି ନେଗେଟିଭ୍ ଏନର୍ଜି ଆପଣଙ୍କ ପାଖକୁ ଆସିବ ଆଉ ରାଗ ଆସିବ, ଗୋଟେ ନେଗେଟିଭ୍ ଆଟମୋସ୍ଫିୟର ହେଇଯିବ। ଏଭଳି କେବେ କରନ୍ତୁ ନାହିଁ। ଯିଏ ଖୁସିରେ ଚାହୁଁଛି ସେମାନଙ୍କୁ ଫଗୁ ଲଗାନ୍ତୁ। ଯେତେବେଳେ ଫଗୁ ଆମ ବଡ଼ିରେ ଲାଗେ, ଆମ ବଡ଼ିରେ 7ଟା ଚକ୍ର ଅଛି, ଏଇ ଚକ୍ର ଆକ୍ଟିଭ ହେଇଥାଏ। 7ଟା ଚକ୍ର ହେଉଛି ସବୁ କଲର୍ର ଚକ୍ର, ସବୁ କଲର୍ ଅଛି, purple colour, blue colour, green colour, yellow colour, orange colour, red colour, last ଚକ୍ର ମୂଳାଧାରା ଚକ୍ର। ଯେତେବେଳେ ଆମେ ମୁଣ୍ଡରେ ଲଗାଉ, ପର୍ପଲ୍ କଲର୍ ହେଉଛି, ଗୋଲ୍ଡେନ୍ କଲର୍, ରେଡ଼୍ କଲର୍ ହେବ, କିନ୍ତୁ ବେଶୀ ପର୍ପଲ୍ କଲର୍। ଯେତେବେଳେ ମଥାରେ ଲଗାଇବୁ, ଆମର ଆଜ୍ଞା ଚକ୍ରର ଆକ୍ଟିଭ୍ ହେଇଥାଏ। ଆମ ବେକରେ ବି ଲାଗିଯାଏ, ବଡ଼ିରେ ବି ଲାଗିଯାଏ, ଗ୍ରୀନ୍ କଲର୍। ଏଇସବୁ ଯେତେବେଳେ କଲର୍ ଆମ ବଡ଼ିରେ ଟଚ୍ ହୁଏ, ଆମ ବଡ଼ିରେ କିଛି ଭାଇବ୍ରେସନ୍ ଆସେ, ଚକ୍ରର ଭାଇବ୍ରେସନ୍ ଆସିଥାଏ, କୁଣ୍ଡଳିନୀର ଭାଇବ୍ରେସନ୍ ଆସିଥାଏ। ଏଣୁ ଏଇ ହୋଲି ପର୍ବ କରିବା ଦ୍ୱାରା, ଲଗେଇବା ଦ୍ୱାରା, ଜଣେ ସ୍ନେହରେ ଲଗାଉଛନ୍ତି, ଗୁରୁଜନ ବ୍ୟକ୍ତି ଲଗାଉଛନ୍ତି, ଆହୁରି ଶୁଭ ହେଇଥାଏ, ଆଶୀର୍ବାଦ ବି ପ୍ରାପ୍ତି ହେଇଥାଏ। କିନ୍ତୁ ମନେ ରଖନ୍ତୁ, ଏଇ ଯେଉଁ ଆପଣ ସିନ୍ଥେଟିକ୍ର ଲଗାଉଛନ୍ତି, ଏହାର ଯେତିକି ପ୍ରଭାବ ହେବ, ତାଠାରୁ ଅଧିକ ପ୍ରଭାବ ହେଇଥାଏ ନେଚୁରାଲ ହୋଲିରେ। ଯେତେ ନେଚୁରାଲ ହୋଲି ଲଗେଇବେ, ସେତେ ଆପଣଙ୍କ ପାଇଁକି ବି ଭଲ ହେବ, ଆଉ ଯାହାକୁ ଲଗାଉଛନ୍ତି ତା ପାଇଁ ତ ଆହୁରି ଅଧିକ ଭଲ ହେବ। ନେଚୁରାଲ ହୋଲି, ଅର୍ଗାନିକ୍ ହୋଲି ଏବେ ମିଳିଗଲାଣି, ତା ସହିତ ଆପଣ ନିଜେ ବି କରିପାରିବେ। ନିଜେ ଆପଣଙ୍କର ଯେଉଁ ରଙ୍ଗ, ଶୁଭ ରଙ୍ଗ, ହଳଦୀ ରଙ୍ଗରେ କରିପାରିବେ, ଅରୁଆ ଚାଉଳରେ କରିପାରିବେ। ଫୁଲ ସବୁ ବିଭିନ୍ନ ଫୁଲର ତାକୁ ଶୁଖେଇକି, ବା ଯଦି ବି ଶୁଖେଇବାକୁ ସମୟ ମିଳୁନି, ପେଷ୍ଟ କରିଦେବେ, ପେଷ୍ଟକୁ ବି ଲଗେଇବେ। ଆ ଦ୍ୱାରା ସିଏ ଯାହାକୁ ଲଗାଉଛନ୍ତି ସିଏ ବି ଖୁସି ହେବ ଆଉ ଆପଣଙ୍କ ବି ଏନ୍ଜୟ କରିବେ। ତା ଫୁଲର ବିଭିନ୍ନ ବାସ୍ନାଯୁକ୍ତରେ ବି ହୋଲି ଉତ୍ସବ କରିପାରିବେ। ଏସବୁ ନେଚୁରାଲ ସବୁ ରଙ୍ଗର ବି ଅଛି। ଆଉ ସବୁ ରଙ୍ଗ ସହିତ ନ୍ୟୁମୋଲୋଜିରେ ମୁଁ ଆପଣମାନଙ୍କୁ କହିବି, ନ୍ୟୁମୋଲୋଜି ବହୁତ ଇଫେକ୍ଟ ଥାଏ ପ୍ରତି ବ୍ୟକ୍ତିଙ୍କ ଲାଇଫରେ। ନ୍ୟୁମୋଲୋଜି ହିସାବରେ ଆପଣ କେଉଁ ରଙ୍ଗର ଫଗୁ ଲଗାଇଲେ, ବ୍ୟବହାର କଲେ ଆପଣଙ୍କୁ ଲକ୍ ବି ସାଥି ଦେବ। ଆଉ ହୋଲି ଉତ୍ସବ ପରେ, ଏ ଉତ୍ସବରେ ଲକ୍ଷ୍ମୀ ମାଙ୍କ କୃପା ମିଳିଥାଏ, ନବଗ୍ରହଙ୍କ କୃପା ବି ପ୍ରାପ୍ତି ହେଇଥାଏ। ଆପଣ ଯଦି ନିଜର ଲକି କଲର୍ ସହିତ ବ୍ୟବହାର କରିବେ, ଅନ୍ୟମାନଙ୍କୁ ଦେବେ, ଆପଣ କିଛି ଦାନ କଲେ, କିଛି ଏକ୍ସଚେଞ୍ଜ ହେଲା, ଆଉ ଆପଣଙ୍କର ଲକ୍ ସାଥି ଦେବ, ବହୁତ କିଛି ଭଲ ହେଇଥାଏ। ହୋଲି ଉତ୍ସବ ପରେ ସ୍ନେହ ଶ୍ରଦ୍ଧାରେ ହୋଲି ଉତ୍ସବ କରିବେ। ଆଉ କିଛି ମିଠା, ଘରକୁ ଯିଏ ଆସୁଛନ୍ତି, କ୍ଷୀରି, ମିଠା, କିଛି ବି ଚକୋଲେଟ୍ ବି ଦିଅନ୍ତୁ, କାହାକୁ ବି ଦେବେ। ଯେଉଁମାନଙ୍କର 1 ନମ୍ବର ଅଛି, 1 ନମ୍ବର ବ୍ୟକ୍ତି ଆପଣ ଯଦି ଅରେଞ୍ଜ କଲର୍ ଫୁଲରେ ପେଷ୍ଟ କରିକି ଲଗେଇବେ, ଆପଣଙ୍କୁ ବହୁତ ଲକ୍ ସାଥି ଦେବ। ଯେଉଁମାନଙ୍କର 2 ନମ୍ବର ଲକି ନମ୍ବର ଅଛି, ଆପଣ ପର୍ପଲ୍ କଲର୍ କିମ୍ବା ପିଙ୍କ କଲର୍ରେ ତା ଦେହରେ କିଛି ବାସ୍ନା ଦ୍ରବ୍ୟ, ଗୋଲାପ ଜଳ ପକାଇକି ଆପଣ ବି ବ୍ୟବହାର କରିବେ। ଯେଉଁମାନଙ୍କର 3 ନମ୍ବର ଅଛି, ୟେଲୋ କଲର୍, ଅରେଞ୍ଜ କଲର୍ ଫୁଲ, ଗେଣ୍ଡୁ ଫୁଲକୁ ପେଷ୍ଟ କରିବେ, ଆପଣ ବ୍ୟବହାର କରିପାରିବେ। ଯେଉଁମାନଙ୍କର 4 ହେଉଛି ଲକି ନମ୍ବର, ଆପଣ ବ୍ରାଉନ୍ କଲର୍ ଫୁଲ ଆଣିବେ, ତା ଦେହରେ ଟିକେ ମାଟି ହିଁ ମିଶାଇବେ, ଆର ମିନିଂ ଅଛି, ଆପଣ ଆକୁ ବ୍ୟବହାର କରିବେ। ଯେଉଁମାନଙ୍କର 5 ନମ୍ବର ଅଛି, ବିଭିନ୍ନ ପତ୍ର, ଲେମ୍ବୁର ପତ୍ରକୁ ପେଷ୍ଟ କରିଦେବେ କିମ୍ବା ତୁଳସୀ ପତ୍ର, ବେଲପତ୍ର, ବିଭିନ୍ନ ପତ୍ରକୁ ସବୁ ଅଛି, ଗ୍ରୀନ୍ କଲର୍ ପେଷ୍ଟ କରିକି, ପୋଦିନା ପତ୍ର ନହେଲେ ଧଣିଆ ପତ୍ର, ଭେସୁଙ୍ଗ ପତ୍ର, ଏଇ ବାସ୍ନାଯୁକ୍ତ ହେଇଥାଏ, ଯେଉଁ ପତ୍ର ବହୁତ ବାସ୍ନା ବି ହୁଏ, ତାକୁ ପେଷ୍ଟ କରିକି ଆପଣ ଲଗେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର ବି ଲକ୍ ସାଥି ଦେବ।
ଯେଉଁମାନଙ୍କର 6 ନମ୍ବର ଲକି ନମ୍ବର ଅଛି, ଆପଣ 6 ଆଉ 2 ନମ୍ବର ବାଲା ରଜନୀଗନ୍ଧା ଫୁଲକୁ ଆପଣ କିମ୍ବା ଅପରାଜିତା ଫୁଲକୁ ମଧ୍ୟ ପେଷ୍ଟ କରିକି ଲଗେଇ ପାରିବେ। ତା ଦେହରେ କିଛି ବାସ୍ନା ଗୋଲାପ ଜଳ, ଅଗୁରୁ ଏ ବି ମଧ୍ୟ ପକାଇ ପାରିବେ। ବାସ୍ନା ଯୁକ୍ତରେ ଆପଣ ଫଗୁ ଖେଳିପାରିବେ। ଯେଉଁମାନଙ୍କର 8 ନମ୍ବର ଅଛି, କଳା ଅପରାଜିତା ମିଳୁଛି କିମ୍ବା ଅଲଗା ବ୍ଲୁ କଲର୍ ଫୁଲ ମାର୍କେଟରେ ମିଳୁଛି, କିଣି ବି ଆଣିପାରିବେ। ଆପଣ ପର୍ପଲ୍ ବ୍ଲୁ କଲର୍ରେ ଫଗୁ ତାକୁ ପେଷ୍ଟ କରିକି ଫଗୁ ବ୍ୟବହାର କରିପାରିବେ। ଯେଉଁମାନଙ୍କର 9 ନମ୍ବର ଅଛି, ଆପଣ ରେଡ଼୍ କଲର୍, କିନ୍ତୁ ଆ ଦେହରେ ଟିକେ ଟିକେ ତେଲ ବି ପକାଇବେ, ଚାମେଲି ତେଲ କିଛି ବି ତେଲ ପକାଇବେ। ଯେଉଁମାନଙ୍କର 7 ନମ୍ବର ଅଛି, ଆପଣ ପର୍ପଲ୍ କଲର୍ରେ କିଛି ତେଲ ପକାଇବେ। 8 ନମ୍ବର ବାଲା, 7 ନମ୍ବର ବାଲା କିଛି ତେଲ ପକାଇକି, ଏନି ବାସ୍ନା ତେଲ ପକାଇକି ଆପଣ ବ୍ୟବହାର କରିପାରିବେ। ଏଠୁ ଦ୍ୱାରା ଆପଣଙ୍କର ଲକ୍ ବି ସାଥି ଦେବ ଆଉ ଆପଣଙ୍କର ପ୍ଲାନେଟ୍ ମାନଙ୍କର ବି କୃପା ପ୍ରାପ୍ତି ହେବ। ଆମେ ବାଲି ଗୋଡ଼ି ବହୁତ ବେଳେବେଳେ ସବୁକିଛି ଅନ୍ନେସେସରି ଦ୍ରବ୍ୟ ପକାଇକି ଅନ୍ୟମାନଙ୍କୁ ଟର୍ଚର୍ କରୁ। ଏଇଭଳି କେବେ କରିବେ ନାହିଁ। ଇଏ ସ୍ନେହ ସୌହାର୍ଦ୍ଦର ଆହୁରି ରିଲେସନ୍ ଭଲ ହେବ, ଆପଣଙ୍କୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ଯେତେବେଳେ ଲଗାଉଛନ୍ତି, ଅଲଗା ବ୍ୟକ୍ତିର ଭିତରୁ କିଛି ତ ଆସୁଥିବ ଫିଲିଂ, ସେ ଫିଲିଂ ବି ଆପଣଙ୍କୁ ଟ୍ରାନ୍ସଫର୍ ହେବ। ଆପଣ ଯଦି ଅଧିକ ଚନ୍ଦନ, ଗୋଲାପ ଜଳକୁ କୃଷ୍ଣ ଭଗବାନଙ୍କ ପାଖରେ ପୂଜା କରିକି ଘରର ସମସ୍ତ ସଦସ୍ୟଙ୍କ ମଥାରେ ପୁରା ଲଗେଇଦେବେ ଭଲରେ ହୋଲି ଉତ୍ସବ ଦିନ, ସେମାନଙ୍କର ଭାଗ୍ୟ ଚେଞ୍ଜ ହେବ, ପାରିବାରିକ ବନ୍ଧନ ଆହୁରି ଷ୍ଟ୍ରଙ୍ଗ ହେବ, ଆପଣଙ୍କୁ ବି ଆଶୀର୍ବାଦ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।